ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆଉ କିଛି ଦିନ ପରେ ଆୟୋଜିତ ହେଉଛି କ୍ରିକେଟ ଚାମ୍ପିୟନ ଟ୍ରଫି। ସେଥିପାଇଁ ସମସ୍ତେ ମ୍ୟାଚ୍ ଦେଖିବାକୁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେବେ ଏହା ମଧ୍ୟରେ ଏହି ଚାମ୍ପିୟନ ଟ୍ରଫି ପାଇଁ ବାଦ ବିବାଦ ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, କେବେ ଆୟୋଜକ ପାକିସ୍ତାନରେ ଷ୍ଟାଡିୟମ ନିର୍ମାଣ ନେଇ ବିଳମ୍ବ ହେବା ତ କେବେ ଭାରତ ପାକିସ୍ତାନକୁ ନ ଯିବା ନେଇ ବହୁତ ବିବାଦ ଦେଖାଯାଇଛି। ତେବେ ଏହାରି ମଧ୍ୟରେ ଆଉ ଏକ ବିବାଦ ମଧ୍ୟ ଦେଖାଯାଇଛି। ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟ ଦଳ ଚାମ୍ପିୟନ ଟ୍ରଫି ଜର୍ସିରେ ଆୟୋଜକ ପାକିସ୍ତାନର ନାଁ ରଖିବାକୁ ବିସିସିଆଇ ରୋକଠୋକ ଭାବେ ମନା କରିଦେଇଛି, ଯାହା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଆଶ୍ଚର୍ଯ୍ୟ କରିଛି। ବିସିସିଆଇ କ୍ରିକେଟକୁ ରାଜନୈତିକ ରଙ୍ଗ ଦେଉଥିବା ଅଭିଯୋଗ ଆଣି ଏହି ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଆଇସିସିକୁ ପିସିବି ଆହ୍ୱାନ କରିଛି। ସେହିଭଳି ଚାମ୍ପିୟନ ଟ୍ରଫିର ଉଦ୍ଘାଟନୀ ଉତ୍ସବକୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପଠାଇବାକୁ ବିସିସିଆଇ ମନା କରିଦେବା ନେଇ ମଧ୍ୟ ପିସିବି ତୀବ୍ର ଅସନ୍ତୋଷ ଜାହିର କରିଛି। ଏଥିନେଇ ପାକିସ୍ତାନ କ୍ରିକେଟ ବୋର୍ଡର ଜଣେ ଅଧିକାରୀ କହିଛନ୍ତି, ବିସିସିଆଇ ଯାହା କରୁଛି ତାହା କ୍ରିକେଟ ପାଇଁ ଆଦୌ ଭଲ ନୁହେଁ। ପ୍ରଥମେ ସେମାନେ ପାକିସ୍ତାନ ଆସିବାକୁ ମନା କଲେ, ପରେ ରୋହିତଙ୍କୁ ଉଦ୍ଘାଟନୀ ଉତ୍ସବକୁ ପଠାଇବାକୁ ମଧ୍ୟ ମନା କରିଦେଲେ। ଏବେ ସେମାନଙ୍କ ଜର୍ସିରେ ଆୟୋଜକ ଦେଶର ନାଁ ରଖିବାକୁ ମଧ୍ୟ ଚାହୁଁନାହାନ୍ତି। ଆମେ ଭାବୁଛୁ ଆଇସିସି ଏହା କରିବାକୁ ଦେବନି। ଏହି ମାମଲାରେ ନିଶ୍ଚିତ ଭାବେ ପାକିସ୍ତାନକୁ ସମର୍ଥନ କରିବ ବୋଲି କହିଛନ୍ତି ଜଣେ ବରିଷ୍ଠ ପିସିବି ଅଧିକାରୀ। ତେବେ ବନ୍ଧୁଗଣ, ଭାରତ କ'ଣ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି, କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।